Hello everyone, welcome back to Dev Study channel. ତ ପିଲାମାନେ, ତୁମମାନଙ୍କର ଫର୍ମାଟିଭ୍ ଆସେସମେଣ୍ଟ 3 ଦଶମ ଶ୍ରେଣୀର ମାତୃଭାଷା କ୍ୱେଶ୍ଚିନ୍ ଆସିଛି, ଡିସ୍କସନ୍ କରିନେବା। ତ ଦେଖ ପିଲେ, 10ଟା କପିରାଇଟ୍ ଅଛି ଏଇଟା 2023-24। ପ୍ରଥମ ଭାଷା ଓଡ଼ିଆ। ଏଠି ତୁମ ନାଁ ଲେଖିବ, ଏଠି ରୋଲ୍ ନମ୍ବର, ଏଠି ସେକ୍ସନ୍। ତ ପ୍ରଥମେ ପିରିୟଡ଼ିକ୍ ଟେଷ୍ଟ ଆମେ ଆଲୋଚନା କରିବା। ତ ଏହା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ସବସ୍କ୍ରାଇବ୍ କରିନେବା, ପରୀକ୍ଷା ସମୟରେ ବହୁତ ହେଲ୍ପଫୁଲ୍ ହେବ। ତ ୟୁନିଟ୍ 1ରେ ଦେଖ ପିଲା ଦେଇଛି, ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ମଙ୍ଗଳେ ଅଇଲା ଉଷା କବିତାଟି ସଂଗୃହୀତ? ତ କେଉଁ ସର୍ଗ ପିଲେ? ଆମର ଚତୁର୍ଥ ସର୍ଗରୁ ଆସିଛି ନା। ସେଲେ ଖ ନମ୍ବର, କାହାକୁ ନବଜୀବନ ଦେବାକୁ ଉଷା ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲାଇଛନ୍ତି? ତ ଦେବୀ ସୀତାଙ୍କୁ। ଠିକ୍ ସେଭଳି ପିଲା ଦେଖ, ଉଚ୍ଚ ଓଙ୍କାର ଧ୍ୱନିକୁ କବି କାହାର ବୀଣା ଝଙ୍କାର ସହ ତୁଳନା କରିଛନ୍ତି? ତ ସରସ୍ୱତୀ ସହିତ ତୁଳନା ହେଲା, ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି। ତମସା ସୀତାଙ୍କ ଆଗମନ ପାଇଁ ମଙ୍ଗଳ ପ୍ରଦୀପ ଭାବେ କାହାକୁ ରଚନା କରିଥିଲା? ପ୍ରଭାତୀ ତାରାକୁ। ଠିକ୍ ସେପରି ଦେଖ ପିଲେ, ତମସା କେଉଁ କରରେ ସତୀ ସୀତାଙ୍କୁ ଆଲିଙ୍ଗନ କଲା? ତ ସେ ତରଙ୍ଗରେ ହେଲା। ୟୁନିଟ୍ 2ରେ ସେଭଳି ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ପ୍ରଦାନ କର ପିଲେ ଅଛି। ତ ଭାଷା ସମସ୍ୟା କହିଲା ମାତ୍ରେ ଆମ ଦେଶର ଲୋକେ କାହାର ବିବାଦ କଥା ବୁଝନ୍ତି? ତ ଭାଷା ସମସ୍ୟା କହିଲା ମାତ୍ରେ ଆମ ଦେଶର ଲୋକେ ହିନ୍ଦୀ ଓ ଇଂରାଜୀ ଭାଷା କଥାକୁ ବୁଝିଥାନ୍ତି। ନେକ୍ସଟ ଖ ନମ୍ବରରେ ଦେଖ ପିଲେ, ଖ ନମ୍ବର ଦେଇଛି, ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ କ'ଣ କରିବାକୁ ହେବ? ତ ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ ପିଲେ। ଗ ନମ୍ବର, ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରାଇବାର ମାଧ୍ୟମ କ'ଣ? ତ ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରାଇବାର ମାଧ୍ୟମ ହେଉଛି ମାତୃଭାଷା ଦ୍ୱାରା ହେଲା। ଘ ନମ୍ବର, ଶିକ୍ଷା ବିଷୟ ନେଇ ଆସିଥିବା ସମସ୍ତ କମିଟି ସମସ୍ୱରରେ କ'ଣ କହିଥିଲେ? ତ ଶିକ୍ଷା ବିଷୟ ନେଇ ବସିଥିବା ସମସ୍ତ କମିଟି ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳ ମନ୍ତ୍ର ବୋଲି କହିଥିଲେ। ନେକ୍ସଟ ନମ୍ବର, ଇଂରେଜ ଶାସକମାନେ ଜନତାକୁ କିପରି ଦୂରରେ ରଖୁଥିଲେ? ତ ଇଂରେଜ ଶାସକମାନେ ନିଜର ପ୍ରତାପ ଦେଖେଇ ହେଲା, ସେମାନେ ନିଜର ପ୍ରତାପ ଦେଖେଇ ଅନ୍ୟମାନଙ୍କୁ ଡରେଇକି ସେମାନେ ଦୂରରେ ରଖୁଥିଲେ। 2 ନମ୍ବର ପେଜରେ ଦେଖ ପିଲେ, ୟୁନିଟ୍ 3 ଦେଇଛି। ତ ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। ଏଠି ଅଛି, ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଧାତ୍ରୀ ହୋଇଥିଲେ? ତ ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱରୀ ହେଲା, ଆନ୍ସର ହେଇଯିବ ଦକ୍ଷିଣେଶ୍ୱରୀ। କାହାପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହେବାକୁ ନରେନ ଚାହୁଁଥିଲେ? ନରେନ ଶୁକଦେବଙ୍କ ପରି 5-6 ଦିନ ସମାଧିରେ ଲୀନ ହେବାକୁ ଚାହୁଁଥିଲେ। ଗ ନମ୍ବର ଅଛି, ମନୁଷ୍ୟର ସେବା ହିଁ ଈଶ୍ୱର ସେବା କେଉଁ ଦର୍ଶନ ଏପରି ଚିନ୍ତାଧାରାର ନାହିଁ? ମନୁଷ୍ୟର ସେବା ହିଁ ଈଶ୍ୱର ସେବା, ଏହା ଭାରତୀୟ ଦର୍ଶନରେ ହେଲା ଏପରି ଚିନ୍ତାର ଅଭାବ ନାହିଁ। ବିବେକାନନ୍ଦ କେବେ ପ୍ରଥମ କରି ଭ୍ରମଣରେ ବାହାରିଥିଲେ? ତ ବିବେକାନନ୍ଦ 1886 ମସିହାରେ ପ୍ରଥମେ ଭ୍ରମଣରେ ବାହାରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମି କିଏ? ତ ଭାରତର ଦକ୍ଷିଣ ସୀମାନ୍ତରେ କେଉଁଟା ଅଛି ପିଲେ? ଆମର କନ୍ୟାକୁମାରୀ ରହିଛି। ୟୁନିଟ୍ 4, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ ପିଲେ। ସେ ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ମିତ୍ରାକ୍ଷର ଛନ୍ଦ 3 ଭାଗରେ ବିଭକ୍ତ। ଗ ନମ୍ବର, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ ତାକୁ କ'ଣ କୁହାଯାଏ? ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର, ଶ୍ରୁତି ମଧୁର ହୁଏ ତାକୁ ଶବ୍ଦାଳଙ୍କାର କୁହାଯାଏ ପିଲେ ହେଲା। ଅଳଙ୍କାର, ଶବ୍ଦାଳଙ୍କାର ଅର୍ଥ ଅଛି, ତ ଏଠି ଶବ୍ଦାଳଙ୍କାର କୁହାଯାଉଛି। ଘ ନମ୍ବର, ବରଜୀବ ରସେ ଦେଇ ମାନସ ବରଜୀବ ରସେ ଅମଧ୍ୟଗ୍ରାସ, ଏଠାରେ କେଉଁ ଅଳଙ୍କାର ପ୍ରଯୁଜ୍ୟ? ଏଠାରେ ଆମର ଯମକ ଅଳଙ୍କାର ପ୍ରଯୁଜ୍ୟ ପିଲେ ହେଲା। 1 ନମ୍ବରରେ ଅଛି, କି ସତେ କି ସିନା ଅବା କିବା, ଏଗୁଡ଼ିକ କେଉଁ ଶବ୍ଦ କୁହାଯାଏ? ଏଗୁଡ଼ିକୁ ଉତ୍ପ୍ରେକ୍ଷାବାଚକ ଶବ୍ଦ କୁହାଯାଏ ପିଲେ ହେଲା। ସେଟା ମଲ୍ଟିପଲ୍ ଆସେସମେଣ୍ଟ ଅଛି ଦେଖ ପିଲେ, ୟୁନିଟ୍ 1ରେ ମୌଖିକ ପ୍ରଶ୍ନ ରହିଛି ତୁମର।
କବି ଅନନ୍ତ ପଟ୍ଟନାୟକ ନବୀନ ଯୁଗର ତରୁଣମାନଙ୍କୁ କ'ଣ ବୋଲି କହିଛନ୍ତି? ତ କବି ଅନନ୍ତ ପଟ୍ଟନାୟକ ନବୀନ ଯୁଗର ତରୁଣମାନଙ୍କୁ ଜାଗ ବନ୍ଧନ ହାର ବୋଲି କହିଛନ୍ତି। କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? ତ ମହାମାନବର ଦୁଃଖ ହେଲା ଶଙ୍ଖଧ୍ୱନିରେ। ମରୁପଥରେ କ'ଣ ସୃଜିବାକୁ କବି ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି? ମରୁପଥରେ ନିର୍ଝର ହେବା ପାଇଁ ହେଲା। କାହାକୁ ଭିନ୍ନ କରି ସାରା ଭୁବନକୁ ହସାଇବାକୁ କବି କହିଛନ୍ତି? ତନ୍ଦ୍ରା ପରଶକୁ ହେଲା ବା ଅନ୍ଧାର। ତରୁଣମାନଙ୍କର ସ୍ପନ୍ଦନ କାହାକୁ କରିବ? ତ ପୀଡ଼ନର ପରଶକୁ ହେଲା ଚୁର୍ଷ କରିବ। ସେ ବୋଲେ କିମ୍ବାରେ ଦେଇଛି ପିଲେ, ସ୍ତ୍ରୀ ପୁର କିମ୍ବା ଶୋଷଣମୁକ୍ତ ଓ ଶ୍ରେଣୀହୀନ ସମାଜ ଗଠନ ପାଇଁ କବି ଅନନ୍ତ ପଟ୍ଟନାୟକ ତରୁଣମାନଙ୍କୁ ଦେଇଥିବା ଆହ୍ୱାନ ସମ୍ପର୍କରେ 5ଟି ବାକ୍ୟ ଲେଖ ବୋଲି ଦେଇଛି। ଏଇଟା ତୁମେ ଲେଖିପାରିବ ହେଲା। ତ ଚ୍ୟାନେଲଟିକୁ ପୁଣି ଥରେ କହୁଛି, ସବସ୍କ୍ରାଇବ୍ କରି ରଖ ଏବଂ ଲାଇକ୍, ସେୟାର ଏବଂ କମେଣ୍ଟ କର ପିଲେ।